Audio Jungle.
No, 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 no.
ଏ ଅପା, ଅପା।
ହଁ, କଣ ହେଲା? କଣ ହେଲା କିରେ, କହୁନୁ?
ଏଇଠି ବ। ତମମାନଙ୍କ କଥା ମୁଁ ଆଉ କାହାର ଶୁଣିବିନି। ମୋ ଦେହ ତ ରୋଗ କମୁନି, ମୋ ଦେହରେ ତ ଜ୍ୱର ଭଲ ହଉନି।
ଭାଇ, ତାହେଲେ ତୁ କଣ କହୁଛୁ?
ସିଏ କଣ କହିବ ବା, ଔଷଧ ଖାଇଲେ ଜ୍ୱର ଭଲ ହେଇଯିବ, ଟିକେ ଟାଇମ ଲାଗିବ।
ଭାଇ, ତୁ କଣ କହୁଛୁ କହିଲୁ?
ଆରେ କଣ କହିବି, ମୁଁ ତମ କଥା ଶୁଣିବିନି ଆଉ। ମୁଁ ଷଣ୍ଢକୁ ଭାଗବତ ଶୁଣେଇବି।
ହେଁ?
ହଁ।
ଭାଇ, ତୁ କଣ କହୁଛୁ କିଛି ବୁଝି ହଉନି।
ଭାଇ, ତୁ କଣ କହୁଛୁ? ଷଣ୍ଢକୁ ଭାଗବତ ଶୁଣେଇବୁ?
ଶଙ୍କର, ତୁ ପାଗଳାମି ଛାଡ, ନହେଲେ ସାମାନ୍ୟ ଜ୍ୱରରୁ ଟାଇଫଏଡ ଆଡକୁ ଗତି କରିବ।
ଟାଇଫଏଡ ଫାଇଫଏଡ କିଛି ହବନି। ମୁଁ ଷଣ୍ଢକୁ ଭାଗବତ ଶୁଣେଇବି ମାନେ ଶୁଣେଇବି।
ଭାଇ, ଜୀବନ୍ତ ଷଣ୍ଢ ଆଗରେ ଭାଗବତ ପଢିବ?
ନାଇଁ ମ, ଷଣ୍ଢର ଗୋଟେ ଫଟୋ ଆଣିଦେଲେ ତାକୁ ଦେଖି ଭାଗବତ ପଢିଦବ।
ଶରତ, ତୁ ପୁରାପୁରି ଠିକ କହିଛୁ।
ନା ନା, ମୁଁ ଜୀବନ୍ତ ଷଣ୍ଢ ଆଗରେ ଭାଗବତ ପଢିବି। ଇଏ ହଉଛି ଚିର ସତ୍ୟ।
ହେଁ? ଆରେ, ତୁ ପାଗଳ ହେଇଯାଇଛୁ ନା କଣ?
Audio Jungle.
କଣ କରାଯିବ କିଛି ବୁଝିପାରୁନି। ବାପା ମା ଚାଲିଗଲା ପରେ ତମମାନଙ୍କର ସବୁ ଦାୟିତ୍ୱ ମୋ ମୁଣ୍ଡ ଉପରେ।
ହଁ ଅପା, ତାହା ତ ଠିକ।
ଦେଖୁନୁ, ଶଙ୍କରକୁ ଜ୍ୱର ହେଇଛି, କେମିତି ପାଗଳ ହେଇ କହୁଛି ଷଣ୍ଢକୁ ଶୁଣିବ ଭାଗବତ।
ଅପା, ତୁ ଯାହା କହ, ଶଙ୍କର ଭାଇ ମୁଣ୍ଡ ଠିକ ନାହିଁ।
ହଁ, ତୁ ଠିକ କହୁଛୁ।
ତା ମନକୁ ଯାହା ଆସୁଛି ସେ ବିଳି ବିଳି ହଉଛି।
ତା ମନକୁ ଯାହା ଆସୁଛି ସେ କହୁଛି।
ଅପା, ତୁ ବ୍ୟସ୍ତ ହନା, ସବୁ ଠିକ ହେଇଯିବ।
ମୁଁ ବ୍ୟସ୍ତ ହେବିନି ତ ହବ କିଏ? ଶଙ୍କର ଭିନ୍ନ ଭିନ୍ନ କଥା କହୁଛି।
ସେ କଥା ଶୁଣୁଛି କିଏ?
No, no, no.
ତୁ ଯାହା କହ ପ୍ରିୟଙ୍କା, ଅପା ଭାରି ବ୍ୟସ୍ତ ହଉଛି।
ଆରେ ହବନି ବା କେମିତି? ସବୁ ଦାୟିତ୍ୱ ତା ମୁଣ୍ଡ ଉପରେ ଅଛି।
ଘରର ଯିଏ ଦାୟିତ୍ୱ ନିଏ ତାକୁ ହିଁ ସବୁ ଚିନ୍ତା କରିବାକୁ ପଡେ।
ଦେଖୁନୁ ଶଙ୍କର ଭାଇ କେମିତି ଅଜବ ଅଜବ କଥା କହୁଛି।
ଜ୍ୱର ହେଇ ତା ମୁଣ୍ଡ ଠିକ ନାହିଁ।
କଣ କରାଯିବ ତାକୁ କିଏ ବୁଝେଇବ?
କହୁଛି କଣ ଷଣ୍ଢକୁ ଶୁଣେଇବ ଭାଗବତ।
ସବୁଯାକ ଅଖୁଡ଼ା କଥା ସେ ସବୁ ଶଙ୍କର ଭାଇ ହିଁ।
ପ୍ରିୟଙ୍କା, ଶୁଣିଲ ଟିକେ।
ହଁ ଦିଦି, କୁହ।
ନମୋ ଭଗବତେ ବାସୁଦେବାୟ ନମଃ। ନମାମି ନମାମି ନମାମି। ନମସ୍ତେ ଗୁରୁଦେବ ସ୍ୱାମୀ, ନମସ୍ତେ ଗୁରୁ ପରମ ବ୍ରହ୍ମ। ହେ ଗୁରୁଦେବ, ଦୟା କର, ଅନ୍ୟ ଶରଣ ନାହିଁ ମୋର।
ଭାଇନା କଣ ଶଙ୍କର?
ହଁ, କଣ ହେଲା?
ମକରନ୍ଦ ପାନ କରି ହେଳେ ତରିବେ ବ୍ରଜ ନାରୀ। ସେ ବ୍ରଜ ନାରୀ କର୍ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ।
ମୁଁ କଣ ଶୁଣୁଛି ତମ ଭାଇ ଷଣ୍ଡକୁ ଶୁଣିବ ଭାଗବତ?
ହଁ ବା, ତାଙ୍କର ମୁଣ୍ଡ ଖରାପ ହେଇଯାଇଛି।
ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ରାମ ଗୋବିନ୍ଦ ବନମାଳୀ, ତୋ ନାମ ପଥକୁ ସଙ୍ଖାଳି ସଙ୍ଖାଳି ଖାଇଲେ ସରଇ। କୋଟିକେ କୋଟି ନମସ୍କାର, କୋଟିକେ କୋଟି ନମସ୍କାର। ନାରଦ ବାସୁଦେବ ବାଣୀ, ନିମି ରାଜନ ନବ ମୁନି, ସେ କଥା ପ୍ରାକୃତେ ପ୍ରକାଶ। ମୋତେ ଉଦ୍ଧାର ବାସୁଦେବ।
ପାଗଳ ହଉଛି ନା କଣ? ତାକୁ ବୁଝିପାରୁନ? ଷଣ୍ଡକୁ ଶୁଣିବ ଭାଗବତ।
ଆରେ ଦିଦି, ଆମେ ଭାଇ ଭଉଣୀ ତାକୁ କେତେ ବୁଝେଇଛୁ, ହେଲେ ସେ ବୁଝିଲେ ସିନା।
ଆଚ୍ଛା, ସେ କେତେବେଳେ ଭାଗବତ ପଢିବ?
କେତେଟା ହେଇଛି?
8ଟା।
8ଟା 8:30ରେ ପଢିବେ କହୁଥିଲେ।
ଓ ମୁନି ନାମେ ତୋ ପୟରେ, ମୋତେ ଉଦ୍ଧାର ଏ ସଂସାର। ସଙ୍ଖାଳି ଖାଇ ଆରମ୍ଭେ ଜଗନ୍ନାଥ ଦାସ ବ୍ୟାସ ନନ୍ଦନ ମୁଖ ଶୁଣି ନିର୍ମଳ ଭାଗବତ। ମକରନ୍ଦ ପାନ କରି ମୁନି ନାମେ ତୋ ପୟରେ ମୋତେ।
ଚାଲ, ମୁଁ ଦେଖିବି ସେ କେମିତି ପଢୁଛି।
ଆସ ଯିବା।
ଏ ଉଦ୍ଧାର ଏ ସଂସାରେ।
ଯମ ଅର୍ଗଳି ଯିବ।
କହ ଶ୍ରୀକୃଷ୍ଣ ଗୁଣମାନ ପୁଣି କି କଲେ ଭଗବାନ।
ଯାଉ ଯିବ ମୋତେ ଉଦ୍ଧାର ବାସୁଦେବ ରାମ ଗୋବିନ୍ଦ ବନମାଳୀ, ତୋ ନାମ ପଥକୁ ଶଙ୍ଖାଳି ଶଙ୍ଖାଳି।
ସାଧୁ ସଙ୍ଗମ ଗଙ୍ଗା ତୀରେ ଶୁକ ଚରଣ ଧରି କରେ, ଆନନ୍ଦେ କରି ଅଶ୍ରୁପାତ ବୋଇଲେ ଅଭିମନ୍ୟୁ ସୁତ।
ସରଇ ରାମ ଗୋବିନ୍ଦ ବୋଲି ବୋଲି ଯମ ଅର୍ଗଳି ଗୋବିନ୍ଦ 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 ପଦେ ଗଳୁଛି ମର। କୋଟିକେ କୋଟି ନମସ୍କାର, କୋଟିକେ କୋଟି ନମସ୍କାର। ଗୋବିନ୍ଦ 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 ପଦ ଗଳୁଛି ଅର୍ଗଳି ଯିବ ଫିଟି। ସମସ୍ତ ଗୋସାଇଙ୍କୁ ମୋର କୋଟିକେ କୋଟି ନମସ୍କାର।
ଯାହାର ମନ ଯେମିତି, ତାକୁ ସେମିତି ଫଳପ୍ରାପ୍ତି ହୁଏ। ଏହା ପରେ ପରେ ଶଙ୍କରର ଜ୍ୱର ପୂରାପୂରି ଭଲ ହେଇଯାଏ।